ଦର୍ଶକ ବନ୍ଧୁ, ସମସ୍ତଙ୍କୁ ମୋର ଜୁହାର। ସ୍ୱାଗତ କରୁଛେ ଆପଣମାନଙ୍କର ନିଜର ୟୁଟ୍ୟୁବ୍ ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜି ଫେର୍ ଥରେ ଆପଣମାନକେ କହିବାର୍କେ ଯାଉଛୁଁ, କାଏଁ ଯେ ବେଲେ ଆପଣମାନେ ଅପଡ଼େଟ୍ ଯଦି ନାଇଁ ରହିବେ, ମୋର୍ କହିଲା କଥାକେ ଭୁଲିଯିବେ। କିଛି ଦିନ ପୂର୍ବରୁ ଆପଣମାନକେ ଜଣେଇ ଦିଆଯାଇଥିଲା, ଯେନ୍ଟାକି ରୁଚିଦା ମହିଳା ସଂକୀର୍ତ୍ତନ ମଣ୍ଡଳୀର ଗାୟିକା ଅଞ୍ଜନା ଭଉଣୀ, ତାଙ୍କର ସ୍ୱାମୀ ଅର୍ପଣଙ୍କର ତ ଦୁର୍ଘଟଣାରେ ଅକାଳ ବିୟୋଗ ହେଇଛେ। ଆଉ ଆଜି ଦଶା କାର୍ଯ୍ୟ ଏ, କେଲକା କାମ ଏ, ମାନେ କାର୍ଯ୍ୟ କାଲି ଏ 7 ତାରିଖ। ଆପଣମାନଙ୍କୁ ସମସ୍ତଙ୍କୁ ଆସବାର୍ ଲାଗି ଅନୁରୋଧ କରିଥିଲେ। ଆଉ ଇ ଦୁଃଖର ସମୟ ଥି ଆମେ ଯଦି ତାଙ୍କର ଘରକେ ଟିକେ ପହଞ୍ଚି ପାର୍ମା, ତାଙ୍କୁ ଟିକେ ସାନ୍ତ୍ୱନା ଦେଇପାର୍ମା, ବହୁତ ବଢ଼ିଆ ହେତା। ଆଉ ଯେତ୍କି ବି କୀର୍ତ୍ତନ ପ୍ରେମୀମାନେ ଦେଖୁଛନ୍, ଯେତ୍କି ବି କୀର୍ତ୍ତନ ପାର୍ଟିର ଯେତ୍କି ବି ଅଛନ୍ ଆମର ସାରା ଓଡ଼ିଶାରେ, ଯେନ୍ମାନେ କି ଅଞ୍ଜନା ଭଉଣୀଙ୍କୁ ସହଯୋଗ କରବାର୍ ଲାଗି ଚାହୁଁଛନ୍, ତାଙ୍କୁ ଦୁଃଖରେ ଦୁଃଖୀ ହେବାର୍କେ ଚାହୁଁଛନ୍, ତାଙ୍କୁ ଟିକେ ସାନ୍ତ୍ୱନା ଦେବାର୍କେ ଚାହୁଁଛନ୍, ନିଶ୍ଚିତ ଭାବେ ତାଙ୍କର ଘରକେ ପହଞ୍ଚିବେ କାଲ୍କା। ଆଜି ତ 6 ତାରିଖ, କାଲ୍କା 7 ତାରିଖ ତାଙ୍କର ଘରକେ ନିଶ୍ଚିତ ଭାବେ ପହଞ୍ଚିବେ। ଆଉ ସେ ଜାଗାଟା ଆମେ ଆଉ ଥରେ ଆପଣମାନକେ କହିଦେବାର୍କେ ଚାହିଁମି, ସେଟା ହଉଛେ ଓଡ଼ିଶାର ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ବେନିଆପାଲି ଗାଁ, ଯେନ୍ଟାକି ରୁଚିଦା, ତାପରେ ଗଣ୍ଠିଆପାଲି ପାଖାପାଖି ସେ ଗାଁଟା ରହିଛେ ବେନିଆପାଲି। ଆପଣମାନେ ନିଶ୍ଚିତ ଭାବେ ପହଞ୍ଚିବେ କାଲି କାର୍ଯ୍ୟ ଘରେ, ସେ ଜାଗାକେ ପହଞ୍ଚି କରି ତାଙ୍କୁ ସାନ୍ତ୍ୱନା ଦେବେ। ଆଉ ସମସ୍ତେ ପ୍ରାର୍ଥନା କର୍ମା ଅର୍ପଣ ଭାଇଙ୍କର ଆତ୍ମା କେନ୍ତା କରି ଶାନ୍ତି ମିଲୁ। ସମସ୍ତେ ମହାପ୍ରଭୁଙ୍କୁ ଧ୍ୟାନ କର୍ମା, ପ୍ରାର୍ଥନା କର୍ମା। ଆଉ ଏଥିର୍ଲାଗି ବାରମ୍ବାର ଆପଣମାନକେ ଜଣାବାର ଆମର ଉଦ୍ଦେଶ୍ୟ ଏ, ଏଥିର୍ଲାଗି ଆଉ ଥରେ ଭିଡ଼ିଓ ବନାବାର ଆମର ଉଦ୍ଦେଶ୍ୟ ଏ ଯେ ଆପଣମାନେ ପ୍ରାୟ ନାଇଁ ଭୁଲିଯିବେ ମୋର୍ କଥାକେ ବୋଲିକରି। ଯେହେତୁ ଅଞ୍ଜନା ଭଉଣୀ ବହୁତ ଅନୁରୋଧ କରିଛନ୍, ଆପଣମାନଙ୍କୁ ସମସ୍ତଙ୍କୁ ତାଙ୍କର ଘରକେ ଡାକିଛନ୍। ଆଉ ପ୍ରକୃତ ଯେନ୍ମାନେ କୀର୍ତ୍ତନ ପ୍ରେମୀ, ଯେନ୍ମାନେ କୀର୍ତ୍ତନରେ ଅଞ୍ଜନା ଭଉଣୀଙ୍କୁ ଯେନ୍ମାନେ ଆଗରୁ ଦେଖିଛନ୍, ସେତ୍କି କୀର୍ତ୍ତନ ମାହୋଲରେ ପ୍ରଶଂସା କରିଛନ୍, ଭଲ ପାଇବାର ଦେଇଛନ୍, ଆଜି ତାଙ୍କର ଦୁଃଖର ସମୟ ସମସ୍ତେ ଯେନ୍ତା ତାଙ୍କର ଘରେ ଟିକେ ଠିଆ ହେମା, ସେଇ ଚେଷ୍ଟାଟେ କର୍ମା। ଆଉ ନିଶ୍ଚିତ ଭାବେ ତାଙ୍କର ଘରକେ ଆମେ ପହଞ୍ଚିମା। ଆର୍ ବି ଅନେକ ଗୁଡ଼ିଏ କୀର୍ତ୍ତନ ଭକ୍ତମାନେ ଯେନ୍ମାନେ କି ତାଙ୍କର ସାଙ୍ଗେ ନାଚିଛନ୍ ବା ତାଙ୍କୁ ଜାନିଛନ୍, ପ୍ରାୟ ସମସ୍ତେ ପହଞ୍ଚିବେ ନିଶ୍ଚିତ ଭାବେ ସେହିଦିନ କାଲ୍କା। ଆଉ ବାରମ୍ବାର ଏଥିଲାଗି ଭିଡ଼ିଓଟା ବନା ହେଇଛି, ଆଉ ସେ ଏଥିଲାଗି ସେ କାର୍ଯ୍ୟଘରର ଚିଠିଟା ଆମର ଟିକେ ପଠେଇଥିଲେ ଯେ ତାଙ୍କର ସେ ଆପଣମାନଙ୍କର ସମସ୍ତଙ୍କର ପାସ୍କେ ସେ ଚିଠିଟା ପହଞ୍ଚାବାର୍ ଲାଗି ଆଉ କିଏ ସେତ୍କି ସକ୍ଷମ ନେଇ, ସେ ତାଙ୍କର ପରିବାରରେ ସେନ୍ତା କେହି ନାଇଁନ ତାଙ୍କର ପାଖେ ଆଖେ ଯେନ୍ମାନେ କି ଆପଣମାନଙ୍କର ପାସ୍କେ ଏନ୍ତା ପହଞ୍ଚିଯିବେ। ତ ସେଥିର୍ଲାଗି ସେ ଆମକେ ଅନୁରୋଧ କରିଥିଲେ ବୋଲିକରି ଆଜି ଆମେ ତାଙ୍କର ସେ ମନର କଥା, ତାଙ୍କର ସେ ଦୁଃଖର କଥା ଆଉ ସେ କାର୍ଯ୍ୟ ଘରର ସେ ଚିଠିଟା ଆମେ ଆପଣମାନକେ ଜଣେଇଥିଲୁ। ଆଶା କରୁଛେଁ ଆପଣମାନେ ନିଶ୍ଚିତ ଭାବେ ତାଙ୍କର ଘରକେ ପହଞ୍ଚିବେ। ଆଉ ବି କିଏ ଯଦି, ଆଉ ଗୋଟେ କଥା ଆଜ୍ଞା, ମୁଁ ଯଦି ଭୁଲ କହୁଛେଁ, ଭୁଲ କହୁଛେ ବୋଲୁନ୍, ଭଲ୍ କହୁଛେ ନି କହିଲେ ବି ଚଲ୍ବା, କିନ୍ତୁ ଇ ଦୁଃଖର ସମୟ ଥି କେବେ କିଏ ଖରାପ କମେଣ୍ଟ ନାଇଁ କରନ୍, ମନକେ ବହୁତ ବାଧସି। କାଏଁ ଯେ ବୋଲେ ଜଣଙ୍କର ଜୀବନ ଚାଲି ଯାଇଛେ ଆଉ କୀର୍ତ୍ତନ ଜଗତରେ ଗୋଟେ ଅପୂରଣୀୟ କ୍ଷତି ଏ ଅର୍ପଣ ଭାଇଙ୍କର ହଠାତ୍ ଦୁର୍ଘଟଣାରେ ଜୀବନ ଯିବାରଟା। ତ ଇ ଭଳିଆ ଦୁଃଖର ସମୟ ଥି ଆମେ କେନ୍ତା କରି ଟିକେ ଭଲ୍ କଥା ପଦେ କହେମା ଆଉ ତାଙ୍କର ଅମର ଆତ୍ମାର ଶାନ୍ତି ଲାଗି ଖାଲି କମେଣ୍ଟରେ ଖାଲି ଓମ୍ ଶାନ୍ତି ଆମେ ଯଦି ଲେଖ୍ମା ବୋଇଲେ ବି ବହୁତ ବଢ଼ିଆ ହେବା। ଆଉ ଚେଷ୍ଟା କର୍ମା ଆଜ୍ଞା ସମସ୍ତେ ବେନିଆପାଲିକେ, ଯେନ୍ଟାକି ଅର୍ପଣ ଭାଇଙ୍କର ତାଙ୍କର ନିଜର ଜନମ ଜାଗା, ଜନମ ମାଟି ଏ, ସେ ଜାଗାରେ ହିଁ ଏସବୁ କାର୍ଯ୍ୟକ୍ରମ ମାନେ ରହିଛେ। ତ ସେ ଜାଗାକେ ଆମେ ପହଞ୍ଚିମା, ଚେଷ୍ଟା କର୍ମା। ମୁଇଁ ଫିର୍ ଥରେ ଆପଣମାନଙ୍କୁ ଆଡ୍ରେସଟା କହିଦେଉଛେ। ବେନିଆପାଲିଟା ଓଡ଼ିଶାର ବରଗଡ଼ ଜିଲ୍ଲା ଅମାଭନା ବ୍ଲକର ପାଖେ ରହିଛେ ବେନିଆପାଲି, ଯେନ୍ଟାକି ପ୍ରଦୀପ ସାହୁ ଗୁରୁ ଯେନ୍ ଅଛନ୍, ଆମର କୀର୍ତ୍ତନ ଗାହକ ଯେନ୍ ଗଠିଆପାଲିର, ତାଙ୍କର ଗାଁ ପାଖାପାଖି ଏ ସେଟା। ରୁଚିଦା, ବେନିଆପାଲି, ଗଠିଆପାଲି ସବୁ ପାଖାପାଖି ସେ ଗାଁ ମାନେ ଅଛେ। ଆପଣମାନେ ନିଶ୍ଚିତ ଭାବେ ଥରେ ପହଞ୍ଚୁନ୍। ଆଉ ଇହାଦେ ତ ଡିଜିଟାଲ୍ ଜମାନା, ଡିଜିଟାଲ୍ ଯୁଗରେ ଆମେ ସମସ୍ତେ ବହୁତ ସୁବିଧାରେ ଗୋଟେ ଗାଁକେ ଯିବାର୍କେ ଚାହିଁଲେ ନିଶ୍ଚିତ ଭାବେ ପହଞ୍ଚି ପାର୍ମା। ତ ଆଶା କରୁଛେ ସମସ୍ତେ ପହଞ୍ଚିବେ ଆଉ ସେ ଦୁଃଖର ସମୟାଥି ଅଞ୍ଜନା ଭଉଣୀକେ ଟିକେ ସହାନୁଭୂତି ଦେଖାବେ, ଟିକେ ସାନ୍ତ୍ୱନା ଦେବେ, ଏତ୍କି ହିଁ ଆମର ଆଶା ଏ। ଘରେ ତ ତାଙ୍କର ଛୋଟ ଛୁଆ, ନିନି ଛୁଆଟେ, ସେ ବି ବାପା ବାପା ବୋଲି ଯେନ୍ଥିଲେ ନ।
ବୁଝବାର୍ ବେରକ ସେ ଛୁଆଟେ, ସେ ବି ମାନେ ଇହାଦେ ବାପ୍କେ ଝୁରୁଥିବେ। ଅଞ୍ଜନା କଥା କାଣା ବୋଲି କହେମି, ପ୍ରାୟତଃ ମାନେ ପଚରୁଛନ୍ ଯେତେବେଲେ କିଛି ଖାନା ପିନା ହେନ୍ତା ହିଁ ନାଇଁ କରବାର୍, ସବୁବେଲେ ମାନେ ପଡ଼ିଛନ୍ନ, ଝୁରୁଛନ୍ନ, କାନ୍ଦୁଛନ୍ନ ବୋଲିକିରି। ତ ଇ ଭଳିଆ ଦୁଃଖର ସମୟ ଆମେ ଯଦି ତାଙ୍କର ପାଶେ ଟିକେ ପହଞ୍ଚିମା, ତାଙ୍କୁ ଟିକେ ସାନ୍ତ୍ୱନା ଦେମା, ନିଶ୍ଚିତ ଭାବେ ସେ ବୁଝବେ, ଟିକେ ମାନସିକ ସ୍ତରରେ ଟିକେ ଷ୍ଟ୍ରଙ୍ଗ ହେବେ, ଏତ୍କି ହିଁ ଆମର ଆଶା ଏ। ସେଥିର୍ଲାଗି ହିଁ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣାଇ ଦେବାକେ ଚାହିଁଲୁ। ଫେର୍ ଥରେ କାଲ୍କା କହୁଛୁଁ, କାଲ୍କା 7 ତାରିଖ ଯେନ୍ କାଲିର ଦିନେ ତାଙ୍କର କାର୍ଯ୍ୟ ଘର ଅଛି, ଆପଣମାନେ ସମସ୍ତେ ପହଞ୍ଚିବେ। ତ ଦର୍ଶକ ବନ୍ଧୁ, ଏତ୍କି ହିଁ ଥିଲା ଆଜିର ଆପଣମାନଙ୍କୁ ଜଣାଇ ଦେବାର ଗୋଟେ ମେସେଜଟେ। ଆଶା କରୁଛେ ଆପଣମାନେ ମୋର୍ କଥା ବୁଝି ଯାଇଥିବେ। ତ ଫେର୍ ମିଶମା ଆଉ ଗୋଟେ ନୂଆ ଏପିସୋଡ଼ରେ। ରହୁଛେ ଆଜ୍ଞା, ନିଶ୍ଚିତ ଭାବେ ପହଞ୍ଚିମା। ଜୁହାର, ଜୟ ମା ସମଲେଇ।